ଦର୍ଶକ ବନ୍ଧୁ, ରାତି 10ଟାର 10ଟି ବଡ଼ ଖବର ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଦିଲ୍ଲୀ ସୀମାରେ 2 ମାସରୁ ଅଧିକ ସମୟ ହେଲା ଚାଲିଥିବା ଚାଷୀ ଆନ୍ଦୋଳନ ଏବେ ଅନ୍ତର୍ଜାତୀୟ ସମୁଦାୟର ଦୃଷ୍ଟି ଆକର୍ଷଣ କରିଛି। ସୋସିଆଲ ମିଡିଆରେ ପପଷ୍ଟାର ରିହାନା ଟ୍ୱିଟ୍ କରି ଚାଷୀ ଆନ୍ଦୋଳନକୁ ସମର୍ଥନ କରିଛନ୍ତି। ରିହାନାଙ୍କ ସମର୍ଥନ ପରେ ବହୁ ଅନ୍ତର୍ଜାତୀୟ ସେଲିବ୍ରିଟି ଚାଷୀ ଆନ୍ଦୋଳନ ସମର୍ଥନରେ ବାହାରିଛନ୍ତି। ଭାରତ ସରକାର ଏନେଇ ପ୍ରତିକ୍ରିୟା ଦେଇ କହିଛନ୍ତି, ପ୍ରସଙ୍ଗ ନ ବୁଝି ସତ୍ୟାସତ୍ୟ ଯାଞ୍ଚ ନ କରି ଏପରି ଟିପ୍ପଣୀ କରିବା ଉଚିତ ନୁହେଁ। ସେପଟେ ଫାର୍ମର ଜେନୋସାଇଡ୍ ବା ଚାଷୀ ଗଣହତ୍ୟା ଏହିଭଳି ଏକ ହ୍ୟାଶଟ୍ୟାଗରେ ଚାଲିଥିବା ଅଭିଯାନକୁ ତୁରନ୍ତ ହଟାଇବା ପାଇଁ ଟ୍ୱିଟରକୁ ନୋଟିସ୍ ଦେଇଛନ୍ତି ସରକାର। ନଚେତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦିଆଯାଇଛି। ସୋସିଆଲ ମିଡିଆରେ ଚାଷୀ ଆନ୍ଦୋଳନ ଏକ ନୂଆ ରୂପରେ ଆସିଛି, ଯେତେବେଳେ ଅନ୍ତର୍ଜାତୀୟ ସ୍ତରରେ ଜଣାଶୁଣା ସେଲିବ୍ରିଟିମାନେ ଚାଷୀ ଆନ୍ଦୋଳନ, ଭାରତର ଚାଷୀ ଆନ୍ଦୋଳନ ସମ୍ପର୍କରେ ମତ ରଖିଛନ୍ତି। ସାଧାରଣତନ୍ତ୍ର ଦିବସରେ ଚାଷୀଙ୍କର ଟ୍ରାକ୍ଟର ରାଲି ସମୟରେ ହୋଇଥିବା ହିଂସାକାଣ୍ଡ ମାମଲାରେ ହସ୍ତକ୍ଷେପ କରିବା ପାଇଁ ମନା କରିଦେଇଛନ୍ତି ସୁପ୍ରିମକୋର୍ଟ। ସରକାର ଏହି ମାମଲାରେ ପଦକ୍ଷେପ ନେଉଥିବାରୁ ସୁପ୍ରିମକୋର୍ଟ ଏଥିରେ କୌଣସି ହସ୍ତକ୍ଷେପ କରିବେ ନାହିଁ ବୋଲି କହିଛନ୍ତି। ଏପରିକି ଆପତ୍ତି ଅଭିଯୋଗ ଥିଲେ ସରକାରଙ୍କୁ ଜଣାଇବା ପାଇଁ ଆବେଦନକାରୀଙ୍କୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପ୍ରାୟ 141 ଜଣ ଆଇନଜୀବୀ ଗଣତନ୍ତ୍ର ଦିବସରେ ହୋଇଥିବା ହିଂସାକାଣ୍ଡ ମାମଲାରେ ହସ୍ତକ୍ଷେପ କରିବା ପାଇଁ ପ୍ରଧାନ ବିଚାରପତିଙ୍କୁ ଚିଠି ଲେଖିଥିଲେ। ଆନ୍ଦୋଳନ ସ୍ଥଳରେ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦିଆଯାଇଥିବାରୁ ଏହାକୁ ସ୍ୱାଭାବିକ କରିବା ପାଇଁ ସରକାରଙ୍କୁ ନିର୍ଦ୍ଦେଶ ଦେବା ଲାଗି ଆବେଦନରେ ଦର୍ଶାଇଥିଲେ। ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ମାମଲାରେ ଆଜି ଅଭିଯୁକ୍ତକୁ ଯାଜପୁରରୁ ଭୁବନେଶ୍ୱର ଆଣି ସିନ୍ ରିକ୍ରିଏଟ୍ କରିଛି କୁଆଖିଆ ପୋଲିସ। ସୁନ୍ଦରପଦାରେ ଥିବା ଅଭିଯୁକ୍ତର ଘର, ପୋଖରୀପୁଟ, ମଧୁସୂଦନ ପାର୍କ, ଫାଷ୍ଟଫୁଡ ଦୋକାନ ଆଉ ଗେଷ୍ଟ ହାଉସକୁ ନେଇ ସିନ୍ ରିକ୍ରିଏଟ୍ କରାଯାଇଛି। ଅର୍ଥାତ୍ କିଭଳି ଘଟଣା ଘଟିଥିଲା ଆଉ ଥରେ ସେ ସମ୍ପର୍କରେ ଘଟଣାସ୍ଥଳକୁ ଯାଇ ବୟାନ ଦେବା ପାଇଁ ଅଭିଯୁକ୍ତକୁ କୁହାଯାଇଥିଲା। ଗେଷ୍ଟ ହାଉସରେ ଝରାଫୁଲ ଆଉ ରାକେଶ ରହଣି ସମୟରେ କ'ଣ ସବୁ ଘଟିଥିଲା, ସେ ନେଇ ଗୋଟି ଗୋଟି କରି ପୋଲିସ ଉପସ୍ଥିତିରେ ଅଭିଯୁକ୍ତ ଡେମୋ ଦେଖାଇଛି। ଆଉ ଅପରାଧର ରିକ୍ରିଏସନ ଦେଖିବା ପରେ ପୋଲିସକୁ ଝରାଫୁଲ ମୃତ୍ୟୁର କିଛି ଖିଅ ମିଳିପାରେ ବୋଲି ଆଶା କରାଯାଉଛି। ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ ସୁଦ୍ଧା ଯେଉଁ ସ୍କୁଟିରେ ଝରାଫୁଲଙ୍କର ମୃତଦେହକୁ ନିଆଯାଇଥିଲା, ସେ ସ୍କୁଟିର ଟେର ମିଳୁନାହିଁ, ମୋବାଇଲ ଫୋନର ଟେର ମିଳୁନାହିଁ। ଆଉ ଜଣେ ବନ୍ଧୁ ଯିଏ ଗାଡ଼ି ଚଲାଉଥିଲେ, ସ୍କୁଟି ଚଲାଉଥିଲେ, ସେ ବନ୍ଧୁ ଜଣଙ୍କର ପତ୍ତା ମଧ୍ୟ ମିଳୁନି। ଏ ସମ୍ପର୍କରେ ରହସ୍ୟ ଏବେ ବି ଲାଗି ରହିଛି। ଝରାଫୁଲ ମୃତ୍ୟୁବରଣ କଲେ କେମିତି? କରୋନା କାଳରେ ବନ୍ଦ ରହିଥିବା ସ୍କୁଲ ଖୋଲିବାକୁ ଏବେ ପ୍ରସ୍ତୁତି ଚାଲିଛି। ଏଥିପାଇଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ବା ଏସ୍ଓପି ତିଆରି କରୁଛି ସ୍କୁଲ ଆଉ ଗଣଶିକ୍ଷା ବିଭାଗ। ସ୍କୁଲ ଖୋଲିଲେ କେମିତି ପାଳନ ହେବ କୋଭିଡ ନିୟମ ଆଉ କିଭଳି ପାଠପଢ଼ା ହେବ, ସେଥିଲାଗି ବିଚାର ବିମର୍ଶ ଚାଲିଛି। ଶ୍ରେଣୀଗୃହ ଭିତରେ ଛାତ୍ରଛାତ୍ରୀମାନେ ନିଜ ନିଜ ମଧ୍ୟରେ ଦୂରତା ରଖି କେମିତି ବସିବେ, ସ୍କୁଲରେ ପ୍ରବେଶ ସମୟରେ କେମିତି ଦୂରତା ରହିବ ଏବଂ ପ୍ରସ୍ଥାନ ସମୟରେ କେମିତି କରୋନା ନିୟମ ପାଳନ ହେବ, ତା ଉପରେ ନଜର ରଖି ଏସ୍ଓପି ପ୍ରସ୍ତୁତ ହେଉଛି। ଏଥିସହ ଦୁଇଟି ସିଫ୍ଟରେ ପାଠପଢ଼ା ହୋଇପାରେ। ଶିକ୍ଷକମାନଙ୍କ ପାଇଁ ଭିନ୍ନ ଭିନ୍ନ ସମୟ ନିର୍ଦ୍ଧାରଣ କରାଯିବ। ଯେଉଁ ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଥିବ, ସେଠାରେ ପ୍ରଥମରୁ ପଞ୍ଚମ ସକାଳ ଆଉ ଷଷ୍ଠରୁ ଅଷ୍ଟମ 10ଟାରୁ କ୍ଲାସ୍ ହୋଇପାରେ। ପୁଣି ଧରାପଡ଼ିଛି ପଡ଼ୋଶୀ ଆନ୍ଧ୍ରର ଷଡ଼ଯନ୍ତ୍ର। ଦର୍ଶକ ବନ୍ଧୁ, କୋରାପୁଟର ପଟାଙ୍ଗୀ ବ୍ଲକର କୋଟିଆ ଅଞ୍ଚଳର ତିନୋଟି ଗାଁ, ଯେଉଁ ଗାଁର ନାଁକୁ ଆନ୍ଧ୍ରପ୍ରଦେଶ ବଦଳାଇ ଦେଇଛି। ଏହି ଗାଁର ନାଁ ବଦଳାଇ ଚଳିତ ମାସ 13 ଆଉ 17 ତାରିଖରେ ପଞ୍ଚାୟତ ନିର୍ବାଚନ କରିବାକୁ ଘୋଷଣା କରିଛି ପଡ଼ୋଶୀ ରାଜ୍ୟ ଆନ୍ଧ୍ର। ଏହି ତିନୋଟି ଗାଁ ହେଲା ତଳ ଗଞ୍ଜେଇ ପଦର, ପଗୁଣ ସିନେରୀ ଆଉ ଫାଟୁ ସିନେରୀ। ଆନ୍ଧ୍ରର ସାଲୁର ବ୍ଲକ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ପ୍ରକାଶ ସହ ନାମାଙ୍କନ ପତ୍ର ବି ଦାଖଲ ଆରମ୍ଭ ହୋଇଛି। ପୂର୍ବରୁ ଆନ୍ଧ୍ର ମାନଚିତ୍ରରେ କୋଟିଆକୁ ଦର୍ଶାଇବା ନେଇ ବିବାଦ ଦେଖାଦେଇଥିଲା। ଏପରିକି ଏହି ଅଞ୍ଚଳର କିଛି ଗାଁରେ ଆନ୍ଧ୍ର ଦାଦାଗିରି କରିଥିଲା। ଏହାକୁ ନେଇ ତୀବ୍ର ପ୍ରତିବାଦ କରିଥିଲା ଓଡ଼ିଶା। କିନ୍ତୁ ଏବେ ଓଡ଼ିଶା ପାଖରେ ଥିବା ତିନୋଟି ଗାଁ କେମିତି ଚାଲିଗଲା ଆନ୍ଧ୍ରପ୍ରଦେଶକୁ, ତାହା ଜଣାପଡ଼ୁନାହିଁ। ଭାଲେଣ୍ଟାଇନ୍ ଡେ ଆଗକୁ ଆସୁଥିବା ବେଳେ ସାଇବର ଠକମାନେ ସକ୍ରିୟ ହୋଇଛନ୍ତି। ଏମାନେ ପ୍ରେମୀ ଯୁଗଳଙ୍କୁ ଟାର୍ଗେଟ କରି ଠକେଇର ନୂଆ ତରିକା ସବୁ ବାହାର କରୁଛନ୍ତି। ଭାଲେଣ୍ଟାଇନ୍ ଡେ ପାଳନ ନାଁରେ ହ୍ୱାଟ୍ସଆପ୍ରେ ଆଉ ଅନ୍ୟାନ୍ୟ ସୋସିଆଲ ମିଡ଼ିଆରେ ଲୋଭନୀୟ ଅଫରର ଲିଙ୍କ ସବୁ ଆସୁଛି। ଏହି ଲିଙ୍କକୁ ଖୋଲିବା ମାତ୍ରେ, ଓପନ୍ କରିବା ମାତ୍ରେ ଆପଣ ପୁରୁଷ କି ନାରୀ ଏବଂ ବୟସ କେତେ, ସେହି ପ୍ରଶ୍ନର ଉତ୍ତର ଦେବା ପାଇଁ ହେବ। ତାପରେ କିଛି ସହଜ ପ୍ରଶ୍ନର ଉତ୍ତର ଦେବା ପାଇଁ ପଡ଼ିବ ଆପଣଙ୍କୁ। ଉତ୍ତର ଦେବା ପରେ ଏକ ଆପ୍କୁ ମୋବାଇଲରେ ଇନଷ୍ଟଲ୍ କରିବା ପାଇଁ ଆପଣଙ୍କୁ କୁହାଯିବ। ଏହି ଆପ୍ ଇନଷ୍ଟଲ୍ କରିବା ମାତ୍ରେ ସାଇବର ଲୁଟେରା ଆପଣଙ୍କର ଫୋନ୍ର ଅପରେସନ୍ ନିଜ ନିୟନ୍ତ୍ରଣକୁ ନେଇଯିବେ ଆଉ କିଛି ସମୟ ମଧ୍ୟରେ ଆପଣଙ୍କର ଆକାଉଣ୍ଟ ଖାଲି ହୋଇଯିବ। ସେଇ ଲିଙ୍କର ମୂଳ ଉଦ୍ଦେଶ୍ୟ ଆପଣଙ୍କ ଆକାଉଣ୍ଟକୁ ଖାଲି କରିବା। ତେଣୁ ସତର୍କ ରୁହନ୍ତୁ, ସୁରକ୍ଷିତ ଭାବରେ ଭାଲେଣ୍ଟାଇନ୍ ଡେ ପାଳନ କରନ୍ତୁ। ଖଣ୍ଡଗିରି ମେଳାରେ ଯାତ୍ରା ପାର୍ଟିକୁ ଅନୁମତି ମିଳିବ କି? ଏ ବର୍ଷ ଯାତ୍ରା ହେବ କି? ଏ ନେଇ ଦ୍ୱନ୍ଦ୍ୱ ଆରମ୍ଭ ହୋଇଛି। ଯାତ୍ରା ହେବ କି ନାହିଁ, ତାକୁ ନେଇ ଯାତ୍ରା କମିଟି ଆଉ ବିଏମ୍ସି ମଧ୍ୟରେ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। 500ରୁ ଅଧିକ ଲୋକ ଏକତ୍ରିତ ହୋଇପାରିବେ ନାହିଁ ବୋଲି କୋଭିଡ ନିୟମ ରହିଛି। ବର୍ତ୍ତମାନ ସମୟରେ ଦର୍ଶକଙ୍କୁ ନେଇ, ଏତେ ସଂଖ୍ୟକ ଦର୍ଶକଙ୍କୁ ନେଇ ଯାତ୍ରା କରିବା ଅସମ୍ଭବ ବୋଲି ଖଣ୍ଡଗିରି ଯାତ୍ରା କମିଟି କହିଛି। କମିଟିର କହିବାର କଥା ହେଲା, ଯାତ୍ରା ପାର୍ଟି ବାବଦରେ ରାତି ପିଛା ପାଖାପାଖି ଖର୍ଚ୍ଚ ହୋଇଥାଏ 2 ଲକ୍ଷ ଟଙ୍କା। ଟେଣ୍ଟ ଆଉ ଅନ୍ୟାନ୍ୟ ଖର୍ଚ୍ଚ ବାବଦରେ 3ରୁ 3.5 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥାଏ। ତେଣୁ ଅତି କମରେ 2500ରୁ 3000 ଦର୍ଶକଙ୍କୁ ଅନୁମତି ନଦେଲେ ଯାତ୍ରା ଆୟୋଜନ କରିବା ଅସମ୍ଭବ। ସେପଟେ ମେଳାରେ ଯାତ୍ରାକୁ ଅନୁମତି ଦେବା ସପକ୍ଷରେ କଳାକାର ମତ ଦେଇଛନ୍ତି। ଚାଷୀଙ୍କୁ ଅଦିନିଆ ବର୍ଷା କାଳ ହୋଇଛି। କୁଚିଣ୍ଡାର ମଣ୍ଡିରେ ବର୍ଷା ପାଣିରେ ଭିଜି ଧାନ ଗଜା ହୋଇଯାଇଛି। ଶୀତ କାକରରେ ଧାନକୁ ଚାଷୀ ଜଗି ରହିଥିଲେ ଏବଂ ଆଶା କରୁଥିଲେ ଧାନ ବିକି ଟଙ୍କା ପାଇଲେ ଋଣ ସୁଝିବେ, ଝିଅ ବାହାଘର କରିବେ। ହେଲେ ଅଦିନିଆ ବର୍ଷା ଯୋଗୁଁ ପ୍ରାୟ 9000 ପ୍ୟାକେଟରୁ ଅଧାରୁ ଅଧିକ ଧାନ ବସ୍ତା ବର୍ଷାରେ ଭିଜି ଗଜା ବାହାରିଛି। ମଣ୍ଡିରେ ଧାନ ଗଜା ହେବା ପରେ ଚାଷୀ ଚିନ୍ତାରେ ପଡ଼ିଛନ୍ତି। ସେପଟେ କିନ୍ତୁ ଯୋଗାଣ ମନ୍ତ୍ରୀ କହିଛନ୍ତି, ଧାନ ସଂଗ୍ରହ ଠିକ୍ ଚାଲିଛି। ବିଜେପି ଜବାବ ଦେଇ କହିଛି, ମନ୍ତ୍ରୀ ପ୍ୟାକ୍ସ ମଣ୍ଡି ବୁଲି ପ୍ରକୃତ ସତ୍ୟ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଭାରତରେ କରୋନାର କାୟା ଧୀରେ ଧୀରେ କମି ଆସୁଥିଲା ବେଳେ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି। Indian Council of Medical Research ଦ୍ୱାରା କରାଯାଇଥିବା ସେରୋଲୋଜିକାଲ ସର୍ଭେର ତଥ୍ୟ ସାମ୍ନାକୁ ଆସିଛି। ଏହି ତଥ୍ୟ ଅନୁସାରେ ଦେଶରେ ପ୍ରାୟ ଏକ ଚତୁର୍ଥାଂଶ ଲୋକଙ୍କୁ କରୋନା ସଂକ୍ରମଣ ହୋଇଥିଲା। ଅର୍ଥାତ୍ ପ୍ରାୟ 30 କୋଟି ଲୋକଙ୍କୁ ଏହି ମହାମାରୀ ସଂକ୍ରମିତ କରିଥିଲା। ଆପଣ ଜାଣିଥିବେ, କରୋନା ସଂକ୍ରମିତ ହେଲେ ଦେହରେ ଆଣ୍ଟିବଡି ସୃଷ୍ଟି ହୁଏ। Indian Council of Medical Research ବା ଆଇସିଏମ୍ଆର୍ ପକ୍ଷରୁ କରାଯାଇଥିବା ଏହି ସର୍ଭେ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଉଛି। ଏହି ସୂଚନା ହେଉଛି, ଏତେ ପରିମାଣର ସଂକ୍ରମଣ ଦେଶରେ ହର୍ଡ ଇମ୍ୟୁନିଟି ସୃଷ୍ଟି କରିଛି, ଗୋଷ୍ଠୀ ସଂକ୍ରମଣ ସୃଷ୍ଟି କରିଛି, ଯାହାଫଳରେ କରୋନା ସଂକ୍ରମଣର ଚେନ୍ ଭାଙ୍ଗି ଯାଇଛି। ସୀମା ବିବାଦ ପ୍ରସଙ୍ଗରେ ପାକିସ୍ତାନର ସେନା ମୁଖ୍ୟଙ୍କ ମୁହଁରେ ଶାନ୍ତିର ଭାଷା। ସୀମା ବିବାଦ ପ୍ରସଙ୍ଗରେ ଭାରତକୁ ନାଲି ଆଖି ଦେଖାଉଥିବା ପାକିସ୍ତାନ ଏବେ ଶାନ୍ତିର କଥା କହିଛି। ପାକ୍ ସେନା ମୁଖ୍ୟ ଏବେ ଶାନ୍ତିର କଥା କହୁଛନ୍ତି। ସେ କହିଛନ୍ତି, ସୀମା ବିବାଦର ସମାଧାନ ଶାନ୍ତିପୂର୍ଣ୍ଣ ଭାବରେ ହେବା ଆବଶ୍ୟକ। ଏବେ ସମୟ ଆସିଯାଇଛି, ସବୁ ଦିଗରେ ସମସ୍ତ ପ୍ରସଙ୍ଗର ଶାନ୍ତିପୂର୍ଣ୍ଣ ସମାଧାନ ହେବା ଆବଶ୍ୟକ। ପାକ୍ ସେନା ମୁଖ୍ୟଙ୍କର ଏ ମନ୍ତବ୍ୟ ଆଶ୍ଚର୍ଯ୍ୟ ଆଣୁଛି। ଜେନେରାଲ କମର ବାଜୱାଙ୍କର ଏଭଳି ବୟାନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା ବେଳେ ପରୋକ୍ଷରେ ନୂଆଦିଲ୍ଲୀକୁ ଏପରି ସନ୍ଦେଶ ଦିଆଯାଇଥିବାର କୁହାଯାଉଛି। କିନ୍ତୁ ଭିତିରି ଉଦ୍ଦେଶ୍ୟ କ'ଣ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ।